ନମସ୍କାର ବନ୍ଧୁଗଣ। କୁହାଯାଏ ପ୍ରେମ ସପ୍ତାହରେ ବାହାଘର ହେଲେ ଯୁଗ ଯୁଗର ସାଥୀ ହୋଇଯାଇଥାନ୍ତି। ବୈବାହିକ ଜୀବନ ଖୁସି ଖୁସିରେ କଟିଥାଏ। କଳି ଝଗଡ଼ା ହେଲେ ବି ବୈବାହିକ ସମ୍ପର୍କରେ ଫାଟ ସୃଷ୍ଟି ହୁଏ ନାହିଁ। ହେଲେ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କ୍ଷେତ୍ରରେ ଏମିତି କିଛି ବି ନଜର ଆସିନାହିଁ। ଉଭୟଙ୍କ ପାଇଁ ବୈବାହିକ ଜୀବନ ପାଲଟି ଯାଇଛି ଅଭିଶପ୍ତ। ବାହାଘର ସିନା ପ୍ରେମ ସପ୍ତାହରେ ହୋଇଥିଲା, ହେଲେ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିଲା ନାହିଁ। ମାତ୍ର 10 ବର୍ଷ ପରେ ଏହି ପ୍ରେମ ସପ୍ତାହ ଯେଉଁଦିନ ବାହାଘର ହୋଇଥିଲା, ସେହିଦିନ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମଧ୍ୟ ହୋଇଥିଲା। ଫେବୃଆରୀ 8 ତାରିଖ 2014ରେ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ହୋଇଥିଲା ବାହାଘର। ଅନେକ ଦିନ ପ୍ରେମ ପରେ ପ୍ରେମ ସପ୍ତାହରେ ହିଁ ବୈବାହିକ ରୂପରେ ପରିଣତ ହୋଇଥିଲା। ହେଲେ ବାହାଘରର କିଛି ଦିନ ଭଲରେ କଟିଥିବା ବେଳେ ଏହାପରେ ଆରମ୍ଭ ହୋଇଥିଲା ବିବାଦ, ଯାହାପରେ କୋର୍ଟ ଯାଇ ପହଞ୍ଚିଥିଲା ଷ୍ଟାର ଦମ୍ପତିଙ୍କ ପାରିବାରିକ ସମସ୍ୟା ଏବଂ ଛାଡ଼ପତ୍ର ମାମଲା। ଆଉ କିଛି ସେହି ଫେବୃଆରୀ 8 ତାରିଖରେ ହିଁ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ତେଣୁ ତାରିଖ ଉଭୟ ପରସ୍ପର ହାତ ଧରିଥିଲେ। ଆଜି ସେହି ତାରିଖରେ ହିଁ ଉଭୟଙ୍କ ହାତ ଛାଡ଼ିଛନ୍ତି ବର୍ଷା ଅନୁଭବ। ଖାଲି ବର୍ଷାର ରହିଛି ତାରତମ୍ୟ, ସେ ଥିଲା 14, ଏ ହେଉଛି 2024। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ହୋଇଛି ଛାଡ଼ପତ୍ର। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ପଣ୍ଡିତ YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।